ହଁ।
ଆଜ୍ଞା, ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ଆଜ୍ଞା, ଦଡ଼କି କେତେ ବାଟ ଆଜ୍ଞା?
କୁଆଡ଼େ ଯାଉଛେ?
ଦଡ଼କି ଦଡ଼କି।
କଣ ପାଇଁ?
ହର ଫର ବିଜୟ କରି ଝାଡ଼ୁ ମାରିବା ଆଜ୍ଞା। ଆଉ କେତେ ବାଟ ଆଜ୍ଞା?
ଆଉ 5 କିଲୋମିଟର।
5 କିଲୋମିଟର ଆଜ୍ଞା?
ହଁ।
ଏତେ ଲଙ୍ଗ ବାଟ?
ଲଙ୍ଗ ଲଙ୍ଗ ବାଟ ପରା, ଆଉ କଣ କରିବା?
ଚଟିଆ ପଡ଼ିବ ଆଜ୍ଞା।
ହଁ।
ଆଜ୍ଞା, ପହଞ୍ଚିଗଲେ ଆଜ୍ଞା?
ହଁ, ଏଇ ପହଞ୍ଚିଗଲେ।
ଏଇଟା ଆଜ୍ଞା?
ଏଇଟା ଏଇଟା।
ଆଜ୍ଞା।
ହଁ।
ଆଜ୍ଞା, ଆଜ ଶୁକ୍ରବାର ଦଡ଼ ଆଜ୍ଞା।
ବାଟ ଛାଡ଼ି ଦିଅ ଝାଡ଼ୁବାଲା
ଆଜ୍ଞା। ଆସୁଛି, ବାଟ ଛାଡ଼ି ଦିଅ। ଆଜ୍ଞା।
ଆଜ୍ଞା।
ଆଜ୍ଞା, ନିଶା ଟିକେ ହେଇଛି, ଟିକେ ଭୁଲ ଭାଲ ହେଇଯାଉଛି ଆଜ୍ଞା।
ଏତେ ନିଶା ଜୋର।
ଏପଟେ ନହେଲେ ସେପଟେ ହଉଛି ଆଜ୍ଞା।
ଏତେ ନିଶା ଚଢେଇ ଦେଇକି ଆସିଛ
କଣ ନ ଚଢେଇଲେ ହବ ଆଜ୍ଞା?
ଆଚ୍ଛା ଆଚ୍ଛା। ହେ ବାଟ
ନ ଛାଡ଼ିଲେ ଜନ ଗଲେ ଜନ।
ଛାଡ଼ିଲେ
ଜନ ଗଲେ ଜନ ଗଲେ। ଝାଡ଼ୁବାଲା ଫେରି ଯାଉଛି,
ବାଟ ଛାଡ଼ି ଦିଅ ହେ ଝାଡ଼ୁବାଲା ଆସୁଛି, ବାଟ ଛାଡ଼ି ଦିଅ।
ଆଜ୍ଞା।
ଆଜ୍ଞା ଝାଡ଼ୁଦାର, ଆଜି ବାରଟା କି ବାର ହେ?
ଆଜ୍ଞା। ଆଜି ବାର କେ ବଡ଼ ଆଜ୍ଞା?
ହଁ, କହିବାକୁ ପଡ଼ିବ।
ଆଜ ଶୁକ୍ରବାର ଦଡ଼କି ଗ୍ରାମରେ, ଦଡ଼କି ଗ୍ରାମରେ। ଆଜ ଶୁକ୍ରବାର ଦଡ଼କି ଗ୍ରାମରେ, ଦଡ଼କି ଗ୍ରାମରେ।
ଥିଲା ତହି କଉଲପତି, ବାଟ ଛାଡ଼ି ଦିଅ ହେ ଝାଡ଼ୁବାଲା ଆସୁଛି, ବାଟ ଛାଡ଼ି ଦିଅ।
ଆଜ୍ଞା।
ଆଜ୍ଞା ଝାଡ଼ୁଦାର, ତମକୁ ତ କୁହା ହେଇଥିଲା 10ଟାକୁ ଆସିବା ପାଇଁ।
ଆଜ୍ଞା। କଣ
ଏତେ ଡେରି କାହିଁକି?
ଯାତ୍ରା ସିଂ ବଡ଼ ଆସିଲା, କଣ ସେଠି ରାସ୍ତାରେ ଗାଡ଼ିରେ ଫେଲ ହେଇଗଲା ଆଉ।
କଣ ଝଟରା ସିଂ?
ହଁ, ଯାତ୍ରା।
ଝଟରା ସିଂ ଯାଇଥିଲେ କାଲି?
ହଁ, କାଲି ଯାତ୍ରା ସିଂ ଯାଇଥିଲି ଆଉ।
ଆଚ୍ଛା, ସେଠୁ ଡେରି ହେଇଗଲା ଆଉ।
ଡେରି ହେଇଗଲା, ଗାଡ଼ି ଫେଲ ହେଇଗଲା ଆଜ୍ଞା।
ହଉ।
ଚାଲି ଚାଲି ଆଉ ପଡ଼ିଲା ଆଉ।
ଚାଲିକି ଆସିବାକୁ ପଡ଼ିଲା ନା କଣ? ଏ ଶୁଣ ଝାଡ଼ୁଦାର, ଏ ଯୋଉ ଠାକୁରଙ୍କର କଣ ବିଧି, ସେ ବିଷୟରେ କିଛି କହିପାରିବ କି?
ଆଜ୍ଞା। କହିବାକୁ ପଡ଼ିବ ଆଜ୍ଞା।
ହଁ, ଶିବ ଠାକୁରଙ୍କର।
ଆଉ କହିଦେବ ଆଜ୍ଞା।
କାହିଁ କହିଲ?
ଆଜ୍ଞା।
ହଁ।
ଅନ୍ଧ ଚକ୍ଷୁ ଦାନ, ବାଣ୍ଡ ପୁତ୍ର ଦାନ, ବାଣ୍ଡ ପୁତ୍ର ଦାନ। ଅନ୍ଧ ଚକ୍ଷୁ ଦାନ, ବାଣ୍ଡ ପୁତ୍ର ଦାନ, ବାଣ୍ଡ ପୁତ୍ର ଦାନ।
କି?
ଆଜ୍ଞା।
ଆଉ ଏତିକି ନା ଆଉ କହିବ?
ଆଉ ଅଛି ଆଜ୍ଞା, ପଦେ ଦି ପଦ, ଆଉ ନିଶା ହେଇଗଲା, କହିଦେବା ଆଡଜଷ୍ଟ।
ଜର ନିଶା ହେଇଗଲା।
ଆଜ୍ଞା।
ହଁ, କହିଦିଅ କହିଦିଅ।
ଆଉ କହିଦେବା ଆଜ୍ଞା।
ହଁ।
ଡିବି ଡିବି ନାଦ ଡମ୍ବରୁ ଶବଦ, ଡମ୍ବରୁ ଶବଦ। ଡିବି ଡିବି ନାଦ ଡମ୍ବରୁ ଶବଦ, ଡମ୍ବରୁ ଶବଦ। ଆସୁଅଛି କର୍ଣ୍ଣେ ଶୁଭୁ ନାହିଁ କି, ବାଟ ଛାଡ଼ି ଦିଅ ହେ, ଝାଡ଼ୁ ବାବା ଆସୁଛି, ବାଟ ଛାଡ଼ି ଦିଅ।
ଝାଡ଼ୁଦାର।
ଆଜ୍ଞା।
ସରିଲା ନା ଆଉ ଅଛି ବା?
ସରିଲା ଆଜ୍ଞା, ଅଛି ଆଜ୍ଞା, କଣ କରିବ?
ଆରେ, ଆମର ଠାକୁର କାମ ଗୁଡ଼ାଏ ଅଛି, ଏତେ ଡେରି କଲେ କଣ ହବ?
ଆଜ୍ଞା, ଆଉ କହିଦେ ଗୋଟେ ଆଉ।
ହଁ ହଁ, ହେ ଶିବ ହେ
ପରମ ଶିବ ସେବା ଜାଣ, ଶିବ ସେବା ଜାଣ। ଶିବ ହେ ପରମ ଶିବ ସେବା ଜାଣ, ଶିବ ସେବା ଜାଣ। 12 ମାସ 13 ଯାତ୍ରା କରୁଅଛି, ବାଟ ଛାଡ଼ି ଦିଅ ହେ, ଝାଡ଼ୁ ବାବା ଆସୁଛି,
ବାଟ ଛାଡ଼ି
ଆଜ୍ଞା।
ଝାଡ଼ୁଦାର।
ଆଜ୍ଞା।
ସରିଲା ନା ନାଇଁ ବା?
ସରିଲା ଆଜ୍ଞା।
ସରିଲା?
ସରିଗଲା।
ହେଲେ ତମେ ତ ନିଶା ଖାଇକି ଆସିଛ।
ଆଜ୍ଞା।
ଏ ଠାକୁରଙ୍କର ଦଣ୍ଡ କେମିତି ସଫା କରିବ?
କଣ କରିବା ଆଜ୍ଞା, ନ ସଫା କଲେ ହବ ଆଜ୍ଞା?
ନା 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 ନା, ନିଶା ଖାଇକି କିଏ ସଫା କରିବ?
ସଫା କରିହବନି ନା ଆଜ୍ଞା?
ନାଇଁ ନାଇଁ।
ଆରେ ଡାକିଦେବା, ମାଇପି ମାନଙ୍କୁ ଡାକିଦେବା ଆଉ।
ଏ ରେଣ୍ଡି ଫେଣ୍ଡି ଅଛନ୍ତି କି?
ଅଛନ୍ତି ଆଜ୍ଞା।
ଆରେ ଆରେ ଆରେ।
ଡାକିଦେବା।
ହଉ ହଉ, ଡାକିଦିଅ ଡାକିଦିଅ ତାହେଲେ। ଆସ ଆସ ମୋର ସୁରୁଷବେନି ଅନ୍ତର ପନିଆ ମୃଗ ନୟନୀ ବନମି ଏ ଆସ ବେଗେ ଯିବା ଘନି ପୁଣିଲ ଚନ୍ଦ୍ରାବତୀ।
ଆସିବେ ଆଜ୍ଞା, ଆସିବେ ନା, ଆଉ କୁଆଡ଼େ ଯିବେ? ଡାକିଦେଇଛି ନା।
ଆଉ ମତେ ଡାକିଦିଅ।
ଆଉ ତ ଡାକିଦେବା ଆଜ୍ଞା।
ଆସ ହଲର ସହିରା
ସହିରା।
ହେଉଅଛି ଏଠି ଦଣ୍ଡ ଯାତରା
ରସ ହିରାଲ, ରସ ହିରାଲ, ଆସି କରି ଦେଶ ସୁତରା ରସ ହିରାଲ।
ଇଏ ଝାଡ଼ୁଧର।
ଆଜ୍ଞା।
ସେମାନେ ଆସୁଥିବେ ବୋଧେ, ତମେ ଟିକେ
ଆସିବେ ଆଜ୍ଞା, ଡାକିଦେଲେ ଆସିବେ ନା ଆଉ।
ତମେ ଯାଇକି ଟିକେ ରେଷ୍ଟ କର।
ରେଷ୍ଟ ନେଇ ଟିକେ।
ହଉ ହଉ।
କିଏ ସେ ଡାକୁଛି ଏତେ ରାତିରେ? କଉଡ଼ି ଖେଳୁଛି ସାଙ୍ଗ ମେଳାରେ।
ଆଚ୍ଛା, ଆଚ୍ଛା।
ବସାଇଛି, ପରିବା କାଟୁଛି, ବେସର ବଟୁଛି, ଶାଗ କରୁଛି।
ବେଶ ବେଶ।
ଘରେ ପୁରୁଷ
ଡାକୁଛେ।
ଯାଉଥିଲ?
ଏଇ ଡର୍କି ଗ୍ରାମକୁ ଯାଉଛି ମଉସା।
ଦଡ଼କି ଗ୍ରାମକୁ ଯାଉଛ?
ହଁ।
ହେଲେ
ଆଉ ଠାକୁର ବିଜେ କରୁଛନ୍ତି, ଆଉ ଝାଡ଼ୁ ପାଇଁ ଆସିଛି।
ଆଉ ଠାକୁରଙ୍କର ଝାଡ଼ୁ କରିବା ପାଇଁ ଆସିଛ?
ହଁ ମଉସା।
ଆଉ ତମେ ଦି ଜଣ ଝିଅ ପିଲା ହେଇକି ଆସିଛ?
ନାଇଁ ମଉସା, ସେ ସକାଳେ ଆସିଲେଣି।
ଓହୋ, ହଉ। ସେ ହଁ, 12ଟା ବେଳେ ଆସିଥିଲେ ଲୋ ଝିଅ, ଏପଟେ କୁଆଡ଼େ ଗଲେ? ଆଉ ଆସିଲେ କହିଦେବ ବୋଲି କହିଲେ।
ହଁ ମଉସା।
ଆସିଲେ ସେମାନେ ଝାଡ଼ୁ କରିକି ଯିବେ ବୋଲି କହିଲେ। ହେଲେ ବି ତଥାପି ତମେ କିଏ ଦେଖ, କୋଉଠେ ନିଶା ଖାଇ ଶୋଇଥିବ, ଦେଖିକି ତାକୁ ଘରକୁ ନେଇକି ଖୁଆ ପିଆ କରିକି ଠିକ ଠାକ ଭାବରେ ରଖିବ।
କହିଦେବୁ ଆଉ ଦେ ଠିକଣାଟା।
ନାଇଁ ଝିଅ, ଏ ସମୟ ନାହିଁ, କାଲି ଫେରେ ସିଆଡ଼େ ଝାଡ଼ୁ ମାରବାର ଅଛି କୁଆଡ଼େ ବକନା ଗାଁ। ହଁ, ସେଥିପାଇଁ ତମର ସ୍ୱାମୀକୁ ଟିକେ କୁଆଡ଼େ ଗଲା ଦେଖି ଦେଇଯାଅ। ହଁ।
ଯେତେ ବୁଝାଇଲେ ନାଇଁ ବୁଝିଲୁ, ଯେତେ
ବୁଝାଇଲେ ନାଇଁ ବୁଝିଲୁ, ଫଟାଇଲୁ
ମୁଇଁ
ବାବୁରା
ଗୋ ବାବୁରା।
ତୋର କଲେ କଲେ ଗୋ ବାବୁରା।
ସକାଳୁ ଉଠି ଦୁମୁଡ଼ି ଧରି ବୁଲି ବୁଲି
ଘରେ ଘରେ ବୁଲୁଛ।
ସକାଳୁ ଉଠି
ଗୋଟେ ଡମୁରୁ ଧରି ଘରେ ଘରେ ବୁଲୁଛୁ ବାବୁରୁଆ, ଘରେ ଘରେ ବୁଲୁଛୁ।
କଲେ କଲେ।
ଏ ଆଗୋ ବାବୁରୁଆ, ଓ କଲେ କଲେ ଆଗୋ ବାବୁରୁଆ।
ହଇକେ ଝାଡ଼ୁଦାର, ଏ ଝାଡ଼ୁଦାର, ତମେ ଝିଅ ଯୋଡ଼ାକୁ ଆଣିକି ଏ ସଭା ମଧ୍ୟରେ କଣ ଝଗଡ଼ା କରିବା ପାଇଁ ଆଣିଛ ନା କଣ?
ଆଜ୍ଞା। କେତେ ଝାଡ଼ୁ ମାରି ବଡ଼ ଗୋଟେ ଜାଗାରେ ମାଲ ବି ଯାଇଥିଲେ।
ଆରେ ଆରେ, ଆମେ ତମକୁ କୁହାହେଇଥିଲା ଠାକୁରଙ୍କର ଦାଣ୍ଡ ସଫା କରିବା ପାଇଁ, ତମେ ଆସିକି ଏଠି ଝଗଡ଼ା କରୁଛ।
ହଁ।
ହଁ,
କାଇଁ ଜାଗା ହଁ ସେଟା ଆଉ କଳି ଝଗଡ଼ା ହବନି ନା, ତମେ
ତମେ ହଁ,
ମଉସା ଗୋ, ମଉସା,
ଝାଡ଼ୁ ମାରିଦିଅ ପଳେଇଲା।
ଶୁଣ ଶୁଣ, ତମେ ଶୀଘ୍ର ଟିକେ ଝାଡ଼ୁ ମାରି ଦେଇକି ତମେ ଯାଅ, ଆଉ କଲି ଝଗଡ଼ା ହବ ନାହିଁ।
ଆଜ୍ଞା। ଆଜ୍ଞା।
ହଁ
ଅଧିକ ଅଧିକ ପିଇ ଆଉ ସେଥିପାଇଁ
ହଁ ହଁ
ନିଶା ଟିକେ ନହେଲେ, ନିଶା ନହେଲେ ଏଟା ହେବ କି?
ସେଠି କଳି ଝଗଡ଼ା ଲାଗିଛ ଆଉ।
ଆଉ ଏକ
ହଁ ହଁ ହଁ, ହଉ।
ଅଧିକ ହଁ ଟିକେ ଝାଡ଼ୁ ମାରିଦିଅ ମୋର ସାରା ମାନେ ଝାଡ଼ୁ ମାରିଦିଅ।
ହଁ, ତାହେଲେ ଝାଡ଼ୁ ମାରିଦିଅ।
ହଁ, ମାରିଦେବୁ ତାହେଲେ।
ଉଠ।
ପହରେ ଦାଣ୍ଡ
ହଉ, ତାହେଲେ ଯାଅ ଝିଅ, ତମର ଦକ୍ଷିଣାଟା 13 ତାରିଖରେ ନେଇଯିବ। କାଲି।